ଜଙ୍ଗଲ ଭିତରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଗଙ୍ଗାସାଗରର ଆମ୍ବତୋଟାଠାରେ ଆଜି ଜଣେ ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହକୁ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପରେ ପାଟଣାଗଡ଼ ପୋଲିସକୁ ଏନେଇ ଖବର ଦିଆଯିବାରୁ ଥାନା ଅଧିକାରୀ ଅନନ୍ତ ପ୍ରଧାନ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଉକ୍ତ ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ପୁଇଁଲତା ଥାନା ଅନ୍ତର୍ଗତ ଆଠଗାଁର ସୁଜିତ ବିଭାର। ସେପଟେ ଶବ ଉଦ୍ଧାର ପରେ କେସ୍ ନମ୍ବର 16/23 ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ ହେଉଥିବା ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭକ୍ତା ସୂଚନା ଦେଇଛନ୍ତି।
ଆଜି ସକାଳୁ ପୁଲିସ ପାଖକୁ ଗୋଟେ ଖବର ଆସିଲା କି ଜଣେ ବ୍ୟକ୍ତିଙ୍କର ମୃତଦେହ ଝୁଲୁଛି ଗୋଟେ ଗଛରେ, ଗଙ୍ଗାସାଗର ଗାଁ ପାଖରେ ଗୋଟେ ଇଟା ଭାଟି ପାଖରେ। ଆମେ ଯାଇ ଦେଖିଲୁ, ତାଙ୍କର ପରିଚୟ ଜଣାପଡ଼ିଲା, ସେ ଆଠଗାଁ ପୁଇଁତଲା ଥାନା ଅଞ୍ଚଳର ଜଣେ ଯୁବକ ଅଛନ୍ତି। ଆମେ ତାଙ୍କ ଘର ଲୋକଙ୍କୁ ଖବର ଦେଇଛୁ, ସେମାନେ ଆସୁଛନ୍ତି ଏବଂ ଏହା ଏକ ଅପମୃତ୍ୟୁ ମାମଲା ଗୋଟିଏ ରୁଜୁ ହେବ ଏବଂ ତଦନ୍ତ ଚାଲିବ।
କଥା ନେଇ ଜାନବାର୍। ହଁ।
ସୁଇସାଇଡ଼ଟା ଦେଖୁ।
ସ୍ପଟରୁ ତ ଜପ୍ତି କଲା 8-10 ଦରକାର।